ହାଇ ରିସ୍କ ପ୍ରେଗନେନ୍ସି କ'ଣ ଅଛି, ହାଇ ରିସ୍କ ପ୍ରେଗନେନ୍ସିର ମନିଟରିଂ କେମିତି କରାହେବ ଆଉ ହାଇ ରିସ୍କ ପ୍ରେଗନେନ୍ସିଜ୍ରେ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇପାରେ, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା। ନମସ୍ତେ, ମୁଁ Doctor Monica Gupta. I am working as senior consultant in Department of Obstetrics and Gynecology at Manipal Hospital, Bhubaneswar. I am trained from AIIMS Delhi and I specialize in infertility, IVF and laparoscopic surgery. ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଅଛି high risk pregnancy. High risk pregnancies ହେଲା ପ୍ରେଗନେନ୍ସିଜ୍ ଯେଉଁ ଭିତରେ ମାଆଙ୍କୁ କି ଛୁଆମାନଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟା ଆଗେ ଯାଇକି ପ୍ରେଗନେନ୍ସିରେ ବହୁତ ସାରା କମ୍ପ୍ଲିକେସନ୍ସ କରିପାରେ। ଆଉ ଏଇ ପ୍ରେଗନେନ୍ସିଜ୍ ଗୁଡ଼ା ଗୋଟେ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲରେ, ଯେଉଁଠି ବହୁତ ସବୁ ଫ୍ୟାସିଲିଟିଜ୍ ଅଛି, ଯେମିତିକି ଗୋଟେ ସ୍ପେଶାଲ ଡକ୍ଟର ଅଛନ୍ତି, ଫିଟାଲ ମେଡ଼ିସିନ ଡକ୍ଟର, ଯିଏ ରେଗୁଲାର ସ୍କାନିଂ କରିପାରିବେ, ପ୍ଲସ୍ ଯେଉଁଠି ବାକି ଡକ୍ଟର, ବାକି ସ୍ପେଶାଲିଟିଜ୍ ଅଛନ୍ତି, heart specialist, medicine specialist, ICU facility ଅଛି, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛି, ତାଙ୍କର ଗୋଟେ ଟିମ୍ ୱାର୍କରେ, କୋଲାବୋରେସନରେ ଏଇସବୁ ହାଇ ରିସ୍କ ପ୍ରେଗନେନ୍ସିଜ୍ ଇଜିଲି ମ୍ୟାନେଜ୍ ହେଇପାରେ, ଯେଉଁଟାକି ଆମର ମନିପାଲ ହସ୍ପିଟାଲ ପ୍ରୋଭାଇଡ଼ କରିପାରୁଛି। ତ ଆମେ ଦେଖିବା କେଉଁ କେଉଁ ପ୍ରେଗନେନ୍ସିଜ୍କୁ ଆମେ ହାଇ ରିସ୍କରେ କ୍ୟାଟେଗରାଇଜ୍ କରୁ। ଯେଉଁ ଯେଉଁ କଣ୍ଡିସନ୍ସ ମଦରର ଲାଇଫକୁ ରିସ୍କ କରନ୍ତି, ଯେମିତିକି କିଛି ବି ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି, ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, କି ତାଙ୍କୁ ଯଦି ବାତ ରୋଗ ଅଛି, ତାଙ୍କୁ କିଛି କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟର ରୋଗ ଅଛି, କି ତାଙ୍କୁ ବହୁତ ସାରା ଅଟୋଇମ୍ୟୁନ୍ ପ୍ରୋବ୍ଲେମ୍ସ ଥାଏ, ଯେମିତିକି ଆର୍ଥରାଇଟିସ୍, ରିଉମାଟଏଡ୍ ଆର୍ଥରାଇଟିସ୍, SLE, ଏମିତିଆ କିଛି ରୋଗ ଅଛି ଯେଉଁ ପାଇଁ ସେମାନେ ବହୁତ ସାରା ମେଡ଼ିକେସନ୍ସ ଅଲରେଡ଼ି ନେଉଛନ୍ତି। ଏଇସବୁ ରୋଗରେ ମାଆଙ୍କ ଦେହଟା ଡ୍ୟୁରିଂ ପ୍ରେଗନେନ୍ସି ଆଉ ବି ଖରାପ ହେଇପାରେ। ତାଙ୍କର ଯେମିତିକି ଅନକଣ୍ଟ୍ରୋଲ୍ଡ ସୁଗର୍ସ ହେଇପାରେ, ଯେଉଁଟାକି ତାଙ୍କୁ ବି ପ୍ରୋବ୍ଲେମ୍ କରିବ, ପ୍ଲସ୍ ବେବିକୁ ବି ପ୍ରୋବ୍ଲେମ୍ କରିପାରେ। ହାଇ ବ୍ଲଡ଼ ପ୍ରେସରରେ ବି ବେବିର ଗ୍ରୋଥ୍ ଇଫେକ୍ଟ ହେଇପାରେ, ପ୍ଲସ୍ ମଦରମାନଙ୍କର ବି ପ୍ରେଗନେନ୍ସି ଟାଇମ୍ରେ ବାତର କଣ୍ଡିସନ୍ ଆସିଯାଏ, ତାଙ୍କର ବି ଲାଇଫକୁ ବହୁତ ସାରା କମ୍ପ୍ଲିକେସନ୍ସ ହେଇପାରେ ଯଦି ସେଇ ହାଇ ବ୍ଲଡ଼ ପ୍ରେସରଟା ଅନକଣ୍ଟ୍ରୋଲ ରହିଲା during pregnancy. Plus heart diseases ବି, ହାର୍ଟ ଫେଲିୟର ଚାନ୍ସେସ୍ ପ୍ରେଗନେନ୍ସିରେ ବଢ଼ିଯାଏ ଯଦି ତାଙ୍କୁ ହାର୍ଟର କିଛି ରୋଗ ଥାଏ। ପ୍ଲସ୍ ଆଜିକାଲି ବହୁତ ସାରା ଏମିତିଆ ଫ୍ୟାକ୍ଟର୍ସ ଅଛି ଯେଉଁଟା ଆମେ ଦେଖୁଛୁ, ଯେମିତିକି more than 35 years age. ଆଜିକାଲି ମ୍ୟାକ୍ସିମମ୍ ଫିମେଲ୍ସ ଯେଉଁ ଆମ ପାଖରେ ଆସୁଛନ୍ତି ପ୍ରେଗନେଣ୍ଟ ହେଇକି, ସେମାନଙ୍କର ବୟସ ବେଶୀ ଥାଏ। ତ 35 ଇୟର୍ସ ଏଜ୍ ପରେ ଏଇସବୁ କମ୍ପ୍ଲିକେସନ୍ସ ବି ବଢ଼ିବାର ଚାନ୍ସେସ୍, ଯଦି ତାଙ୍କୁ ଆଗରୁ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ନାହିଁ, ବଟ୍ ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ ଏଇସବୁ ରୋଗ ବେଶୀ ହେଇପାରେ ଯଦି ତାଙ୍କର ବୟସ more than 35 years age ଅଛି। ତ ଆକୁ ବି ଆମେ ହାଇ ରିସ୍କ କ୍ୟାଟେଗୋରୀରେ କନସିଡର କରୁ। Plus more than 35 years ଏଜ୍ରେ ମିସକ୍ୟାରେଜ୍ର chances ଟିକେ ବେଶୀ ବଢ଼ିଯାଏ ଆଉ ବେବିରେ ଜେନେଟିକ୍ ପ୍ରୋବ୍ଲେମ୍ସର ଚାନ୍ସେସ୍ ବି ଟିକେ ବେଶୀ ଥାଏ ଯଦି ତାଙ୍କର ଏଜ୍ ମୋର୍ ଦେନ୍ 35 ଅଛି। ଆଜିକାଲି ଯେମିତି ଆମେ ଦେଖୁଛୁ ଓବେସିଟି, ଯେଉଁଟାକି ବହୁତ ବେଶୀ ମୋଟା ପେସେଣ୍ଟସ୍ ମାନେ ଦେଖାଯାଉଛନ୍ତି। ଆଉ ସ୍ପେଶାଲି ପ୍ରେଗନେନ୍ସି ପୂର୍ବରୁ ଯଦି ଆପଣଙ୍କର ୱେଟ୍ ବହୁତ ବେଶୀ ଅଛି, ଆପଣଙ୍କର ଯେଉଁ ବଡି ମାସ୍ ଇଣ୍ଡେକ୍ସ ଅଛି ମୋର୍ ଦେନ୍ 30 ଯେଉଁ ପେସେଣ୍ଟସ୍ ମାନଙ୍କର ରହୁଛି, ତାଙ୍କୁ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ହେଇପାରେ। ତାଙ୍କର ବି ଏଇସବୁ ରୋଗ ବେଶୀ ଦେଖାଯାଏ ପ୍ରେଗନେନ୍ସି ଟାଇମ୍ରେ। ଡାଇବେଟିସ୍ ଅଛି କି ହାଇ ବ୍ଲଡ଼ ପ୍ରେସର ଅଛି କି ତାଙ୍କର ବେବିର ଗ୍ରୋଥ୍ ଉପରେ ଏତେ ଭଲ କିନା ଗ୍ରୋଥ୍ ହେଇପାରେନି। ପ୍ଲସ୍ ଡେଲିଭରି ଟାଇମ୍ ତାଙ୍କ ମିସକ୍ୟାରେଜ୍ର ଚାନ୍ସେସ୍ ବଢ଼ିଯାଏ ଯେଉଁମାନଙ୍କର ଓଜନ ବହୁତ ବେଶୀ ଥାଏ। ପ୍ଲସ୍ ଡ୍ୟୁରିଂ ଡେଲିଭରି ବି ତାଙ୍କର କମ୍ପ୍ଲିକେସନ୍ସ ହେଇପାରେ, ଭଜାଇନାଲ୍ ଡେଲିଭରିରେ ପ୍ରୋବ୍ଲେମ୍ ହେଇପାରେ, ସିଜେରିଆନ୍ ପରେ ବି ତାଙ୍କର ରିସ୍କ ରୁହେ, ଡ୍ୟୁରିଂ ସିଜେରିଆନ୍ ବି ପ୍ରୋବ୍ଲେମ୍ସ ହେଇପାରେ। ଆଉ ଯଦି ସେ ଅପରେସନ୍ ହେଉଛି, ତାପରେ ତାଙ୍କର because of ଏତେ ୱେଟ୍ ତାଙ୍କର ଷ୍ଟିଚ୍ ଲାଇନ୍ରେ ଇନଫେକ୍ସନ୍ ଏସବୁର ଚାନ୍ସେସ୍ ବଢ଼ିଯାଏ। ତ ଏଇସବୁ ହେଲା ବହୁତ ସାରା ଫ୍ୟାକ୍ଟର୍ସ ଯେଉଁଠି ଆମେ କହୁଛୁ କି ତାଙ୍କର ପ୍ରେଗନେନ୍ସିଜ୍ ହାଇ ରିସ୍କ ଅଛି। ପ୍ଲସ୍ ଆଜିକାଲି ଯେମିତି IVF ପ୍ରେଗନେନ୍ସିଜ୍ ଆସୁଛି, IVF ପ୍ରେଗନେନ୍ସିଜ୍ ବି ହାଇ ରିସ୍କ କ୍ୟାଟେଗୋରୀରେ ଆସୁଛି, କାହିଁକି ମୋଷ୍ଟଲି ଯେଉଁ IVF patients ଥାନ୍ତି ତାଙ୍କର ବୟସ ବେଶୀ ଥାଏ, more than 35-40 years, ଆଉ ତାଙ୍କର ଅଲରେଡ଼ି ବହୁତ ସାରା ଆଉ ବି ରୋଗ ତା ସାଙ୍ଗରେ ଥାଏ। ସେଥିପାଇଁ କି IVF ପ୍ରେଗନେନ୍ସିଜ୍ ଗୋଟେ ପ୍ରେସିୟସ୍ ଆଉ ହାଇ ରିସ୍କ ପ୍ରେଗନେନ୍ସି ଭିତରେ ଆସେ। ଆଉ ଟ୍ୱିନ୍ ପ୍ରେଗନେନ୍ସି, ମଲ୍ଟିପଲ୍ ପ୍ରେଗନେନ୍ସି, ଯାଆଁଳା ଛୁଆ ଯେଉଁ ଏଇ ସ୍ପେଶାଲି ଆମେ ଦେଖୁଛୁ ଯେଉଁ ଇନଫର୍ଟିଲିଟିର ଟ୍ରିଟମେଣ୍ଟ ପରେ ଏସବୁ ପେସେଣ୍ଟସ୍ ମାନଙ୍କୁ ମଲ୍ଟିପଲ୍ ପ୍ରେଗନେନ୍ସିଜ୍ ଥାଏ। ତ ମଲ୍ଟିପଲ୍ ପ୍ରେଗନେନ୍ସି ଅଗେନ୍ ଗୋଟେ ହାଇ ରିସ୍କ କ୍ୟାଟେଗୋରୀରେ ଆସୁଛି, କାହିଁକି ମଲ୍ଟିପଲ୍ ପ୍ରେଗନେନ୍ସିଜ୍ରେ ଯାହା ନର୍ମାଲ୍ ପ୍ରେଗନେନ୍ସିର ପ୍ରୋବ୍ଲେମ୍ସ ଥାଏ ସେଇଟା ଆଉ ଡବଲ୍ ହେଇକି ପ୍ରେଜେଣ୍ଟ କରେ। ଏଇ ମଲ୍ଟିପଲ୍ ପ୍ରେଗନେନ୍ସିଜ୍ରେ ମିସକ୍ୟାରିଏଜ୍, ଟାଇମ୍ ପୂର୍ବରୁ ଜଲ୍ଦି ଡେଲିଭରି ହେବାର ଚାନ୍ସେସ୍, ପ୍ଲସ୍ ବେବିଜ୍ ସିନ୍ସ ଦୁଇଟା ଛୁଆ ଅଛନ୍ତି ତାଙ୍କର ଗ୍ରୋଥ୍ ଏତେ ଭଲ କିନା ହେଇପାରେନି, ଆଉ BP ଆଉ ସୁଗର ବି ଏଇ ପେସେଣ୍ଟସ୍ ମାନଙ୍କର ବଢ଼ିକି ରହିପାରେ ଡ୍ୟୁରିଂ ପ୍ରେଗନେନ୍ସି।
ତ ସବୁଠୁ ଇମ୍ପର୍ଟାଣ୍ଟ ଅଛି ଆମେ କେମିତି ଆଇଡେଣ୍ଟିଫାଇ କରିବା କେଉଁ କେଉଁ ପେସେଣ୍ଟ ହାଇ ରିସ୍କ କ୍ୟାଟେଗୋରୀରେ ଯାଉଛନ୍ତି। ଯେମିତି ମୁଁ କହିଲି, ଫର୍ଷ୍ଟ ଯେବେ ବି ଗୋଟେ ପେସେଣ୍ଟ ଆସୁଛନ୍ତି, pre conceptional checkup is very important. ଯେବେ ବି ଏମିତି ସବୁ ପେସେଣ୍ଟ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି, ଯେଉଁମାନଙ୍କର ଅଲରେଡ଼ି କିଛି ମେଡ଼ିକାଲ ହିଷ୍ଟ୍ରି ଅଛି, ସେମାନଙ୍କୁ ଆଗେ ଆସିକି ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଡକ୍ଟରକୁ ଆସିକି ଦେଖା କରିଲେ ଗୋଟେ ପ୍ରପର୍ ଇଭାଲୁଏସନ୍ ହେଇଯିବ କି ତାଙ୍କର ସେ ଯେଉଁ ରୋଗଟା ଅଛି କେତେ କଣ୍ଟ୍ରୋଲରେ ଅଛି, କି ତାଙ୍କୁ ଏକ୍ସଟ୍ରା କ'ଣ ମେଡ଼ିକେସନ୍ସ ଦରକାର ପଡ଼ୁଛି ଯେଉଁଟାକି ତାଙ୍କ ରୋଗକୁ କଣ୍ଟ୍ରୋଲରେ ରଖିବ before pregnancy, during pregnancy also. ବହୁତ ସାରା ଏମିତି ପେସେଣ୍ଟସ୍ ଅଛନ୍ତି ଯେଉଁଟା ମୁଁ କହିଲି ଅଟୋଇମ୍ୟୁନ୍ ଡିଜିଜ୍, SLE ହେଲା କି ରୁମାଟଏଡ୍ ଆର୍ଥରାଇଟିସ୍ ହେଲା। ଏଇ ପେସେଣ୍ଟ ମାନେ ବହୁତ ଥର ଏମିତି ସବୁ ମେଡ଼ିକେସନ୍ସ ଉପରେ ରୁହନ୍ତି ଯେଉଁଟାକି ଛୁଆକୁ ହାର୍ମ କରିପାରେ। ତ ୟାଙ୍କ ପାଇଁ ବି pre conceptional visit before planning pregnancy is very important. ତ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଏମିତି ଯେଉଁ ବି ପେସେଣ୍ଟସ୍ ମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ତାଙ୍କୁ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଆସିକି ଡକ୍ଟର ସାଙ୍ଗରେ ଥରେ କନସଲ୍ଟ କରିବାର ଅଛି।